ଆଜି ଭୁବନେଶ୍ୱର ଓୟୁଏଟିର ଡାକ୍ତରୀ ଦଳ ପହଞ୍ଚି ଆହତ ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ଏହି ଡାକ୍ତରୀ ଦଳରେ 3 ଜଣ ଓୟୁଏଟି ସ୍ଥାନୀୟ ଓ ଜଣେ ନନ୍ଦନକାନନ ଏବଂ ଆଉ 2 ଜଣ ସାତକୋଶିଆରୁ ଆସି ଆହତ ହାତୀଟିର ଚିକିତ୍ସା କରିଛନ୍ତି। ହାତୀଟିକୁ ପୋଖରୀ ଭିତରୁ ବାହାରକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଦୀର୍ଘ 3 ଦିନ ହେବ ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ବନଖଣ୍ଡର ସାମ୍ପଲହରା ଗାଁର ପୋଖରୀ ଭିତରେ ଦନ୍ତା ଫସି ରହିଛି। ଗତ ଶୁକ୍ରବାର ସକାଳେ ହାତୀଟି ଆହତ ଅବସ୍ଥାରେ ପାଣି ପିଇବାକୁ ଆସି ପୋଖରୀ ଭିତରେ ଫସି ରହିଯାଇଥିଲା। ଦନ୍ତାଟିକୁ ଚିକିତ୍ସା କରାଯାଇ ତାକୁ ଅବଜରଭେସନରେ ରଖାଯାଇଛି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।